ବିଳମ୍ବରେ ମତଦାନ କଲେ ମନ୍ତ୍ରୀପୁଟ ଭୋଟର। ସେମିଳିଗୁଡ଼ା ବ୍ଲକର ଦଳେଇଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ମନ୍ତ୍ରୀପୁଟ ଗ୍ରାମରେ ରହିଥିବା ସ୍କୁଲ ବନ୍ଦ ହୋଇଥିବା ଓ ପାଖ ସ୍କୁଲକୁ ଉଠିଯାଇଥିବା କାରଣରୁ ଗ୍ରାମବାସୀମାନେ ଆଜି ବିରୋଧ କରି ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ଖବର ପ୍ରଚାର ହେବା ପରେ ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡାମ ପ୍ରଥମେ ପହଞ୍ଚିଥିଲେ। ଏହାପରେ ବିଡିଓ ସବ୍ୟସାଚୀ ବେହେରା ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ବିଡିଓ ବୁଝାଇବା ପରେ ଲୋକମାନେ ଭୋଟ ଦେବାକୁ ଯାଇଥିଲେ। ୪ଘଣ୍ଟା ବିଳମ୍ବରେ ମତଦାନ ଆରମ୍ଭ ହୋଇଥିଲା। ପଟ୍ଟାଙ୍ଗୀ ବିଧାୟକ ପୀତମ ପାଢୀ, ଅତିରିକ୍ତ ଏସପି ଉତ୍କଳ କେଶରୀ ଦାସ ପ୍ରମୁଖ ଖବର ପାଇ ମନ୍ତ୍ରୀପୁଟ ଗ୍ରାମକୁ ଆସିଥିଲେ।
ମୁଁ ସକାଳେ ଖବର ପାଇଲି ଯେ ମନ୍ତ୍ରୀପୁଟ ଗାଁ ଲୋକମାନେ ଭୋଟ ବର୍ଜନ କରିଛନ୍ତି। ତ କାରଣ ବୁଝିବାକୁ ଜଣାପଡ଼ିଲା ଯେ ଏଇ ଗାଁର ଯେଉଁ ସ୍କୁଲଟା ଥିଲା, ସେଇଟା ପାଖ ଗାଁକୁ ଉଠି ଯାଇଛି, ଯେଉଁଟାକି ଗାଁ ଲୋକମାନେ ବିରୋଧ କରୁଥିଲେ। ତ ସେଇ କାରଣରୁ ଲୋକମାନେ ଭୋଟ ବର୍ଜନ କରିଥିଲେ। ତ ଏବେ ଆସି ଲୋକମାନଙ୍କ ସମସ୍ୟା ତ ମୁଁ ଜାଣିଲି। ଆଗରୁ ବି ଥିଲା ଏସବୁ ଖବର ପ୍ରଶାସନଙ୍କ ପାଖରେ, ସ୍କୁଲ ବନ୍ଦ ହେବାଟା। ତ ଲୋକମାନଙ୍କୁ ବୁଝାସୁଝା ଏବେ କରାଯାଇଛି। ତାଙ୍କ ଅଧିକାର ବିଷୟରେ ମୁଁ ବର୍ତ୍ତମାନ ଜଣେଇଲି ଯେ ଭୋଟ କେହି ବର୍ଜନ କରନ୍ତୁ ନାହିଁ ବୋଲି, ଆଉ ଏଇଟା ତାଙ୍କର ଅଧିକାର। ତେଣୁକରି ଲୋକମାନେ ଏବେ ରାଜି ଅଛନ୍ତି ଯେ ଭୋଟ ଦେବା ପାଇଁ। ତ ମୁଁ ଆଶା କରୁଛି ଲୋକମାନେ ଏବେ ଜଣେ ପରେ ଜଣେ ଆସିକି ତାଙ୍କର ଅଧିକାର ସାବ୍ୟସ୍ତ କରିବେ।
ସେମିଳିଗୁଡ଼ା ପଞ୍ଚାୟତ ବ୍ଲକ ସ୍ତରରେ 205ଟି ବୁଥରେ ଏବେ ପର୍ଯ୍ୟନ୍ତ ଭୋଟ ଠିକ୍ ଭାବରେ ଚାଲିଛି। ମନ୍ତ୍ରୀପୁଟ, ଆପଣ ଦଳେଇଗୁଡ଼ା ଜିପିର ମନ୍ତ୍ରୀପୁଟରେ ଯେଉଁ ପ୍ରଥମରୁ ଲୋକମାନଙ୍କର ଛୋଟିଆ ଡିମାଣ୍ଡ ପାଇଁ ସେମାନେ ଭୋଟ ବର୍ଜନ କରିଥିଲେ, କିନ୍ତୁ ସ୍ଥାନୀୟ ପ୍ରଶାସନ ଏବଂ ସ୍ଥାନୀୟ ନେତୃଗଣ ଆସି ଏଠି ତାଙ୍କର ପ୍ରଚେଷ୍ଟାରେ ଏବେ ଭୋଟିଂ ସେଠି ଚାଲିଲା।